OSSSC ତରଫରୁ ନୂଆ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଛି, ଯୋଉଟା ଆମେ ଆଜିର ଏଇ ଭିଡ଼ିଓ ଡିସ୍କସନ୍ କରିବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏଲ୍ଆଇର ନୋଟିଫିକେସନ ଆସିଲା। ଆଉ ତାପରେ ପରେ ଏଠି ଆପଣଙ୍କର 2023 ପାଇଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବି ଚେଞ୍ଜ ହେଇଯାଇଛି। କ'ଣ ଚେଞ୍ଜ ହେଇଛି, କୋଉ ଭ୍ୟାକେନ୍ସିଜ ଆପଣଙ୍କର ଆଗକୁ ଆସିବାର ଅଛି, କୋଉ କୋଉ ଭ୍ୟାକେନ୍ସିଜ ଆପଣଙ୍କର ପରେ ଆସିବ, ଯୋଉ ରିମେନିଂ ଭ୍ୟାକେନ୍ସିଜ ଗୁଡ଼ିକ ରହିଲା ତାର କେବେ ଆସିବାର ଅଛି, ପୁରା ଡିଟେଲ୍ସରେ ଆମେ ଭିଡ଼ିଓ ଡିସ୍କସନ୍ କରିବା। ବାସ୍ ଆପଣମାନଙ୍କୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବାର ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ ଏମିତି ସବୁବେଳେ ଇନଫର୍ମେସନ ଭିଡ଼ିଓ ପାଇବା ପାଇଁ। ଆଉ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇନାହାନ୍ତି, 100% ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ ହେଇଯିବେ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର OSSSCର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଆପଣମାନେ ସ୍କ୍ରଲ୍ କରିକି ତଳକୁ ଗଲେ ଏଠି ଆପଣମାନେ ଦେଖିପାରୁଥିବେ, ଯୋଉଟା ଆପଣଙ୍କର ଅକ୍ଟୋବର ସବୁଗୁଡ଼ିକ ରହିଥିଲା, ସେଗୁଡ଼ିକ କ'ଣ ହେଇଯାଇଛି? ନଭେମ୍ବର ହେଇଛି। କିନ୍ତୁ ଆପଣଙ୍କର livestock inspector, forester, forest guard ଏଇ ତିନିଟା ଯାକ ଆପଣଙ୍କର ନୋଟିଫିକେସନ କାଲି ପଳେଇ ଆସିଲା, ଯାହାର କମ୍ବାଇନ୍ ଏକ୍ଜାମ ଆପଣଙ୍କର ହବ। ଲାଇଭ ଷ୍ଟକ୍ ଇନ୍ସପେକ୍ଟର 719, ଫରେଷ୍ଟର 316, ଫରେଷ୍ଟ ଗାର୍ଡ ଆପଣଙ୍କର 1677। ମୁଁ ଆପଣମାନଙ୍କୁ ପୂର୍ବରୁ ବି ଗୋଟେ କଥା କହିଥିଲି, କେବେ ବି ଆଟ୍ ଏ ଟାଇମ୍ ଏତେ ସାରା ଭ୍ୟାକେନ୍ସିଜ ଆସିନଥାଏ। ଯେମିତି ଆପଣମାନେ ଦେଖିଲେ, ତିନିଟା ଯାକ ଭ୍ୟାକେନ୍ସିଜ ଆପଣଙ୍କର କମ୍ବାଇନ୍ ଏକ୍ଜାମ ହେବ, ତ ତିନିଟା ଯାକର ନୋଟିଫିକେସନ କାଲି ଆପଣଙ୍କର ଆସିଲା। ବାକି ରହିଲା ଆଉ ଯୋଉ ରିମେନିଂ ଭ୍ୟାକେନ୍ସିଜ ଗୁଡ଼ିକ ରହିଲା, ଯାହାର ବି ଏକ୍ଜାମ ମନ୍ଥ ଆପଣଙ୍କର ମାନେ ନୋଟିଫିକେସନ ଆସିବ ବୋଲି ଅକ୍ଟୋବର ମାସରେ ଥିଲା, ସେ ସବୁ ଆପଣଙ୍କର ନଭେମ୍ବର ହେଇଯାଇଛି। ନଭେମ୍ବରରେ ଆପଣମାନଙ୍କର କ'ଣ କ'ଣ ରହୁଛି ଦେଖନ୍ତୁ। ଫାର୍ମାସିଷ୍ଟ ରହିଲା, MPHW mail ରହିଲା, revenue inspector, assistant revenue inspector, ଏମିତି ICDS supervisor ଏସବୁ ରହିଲା। କେବେ ବି ନଭେମ୍ବର ମାସରେ ସବୁ ଯାକ ଏକା ବେଳକେ ଆସିବନି। ୟା ଭିତରୁ କିଛି ପୋଷ୍ଟ ଆସିବ, ଆଉ କିଛି ପୋଷ୍ଟ ରହିବ, ପୁଣି ନେକ୍ସଟ ମନ୍ଥରେ ଆସିବ। ଓକେ, ତ ଏଠି ଆପଣଙ୍କର ନେକ୍ସଟ ଆପଣଙ୍କର ଏଇ ନଭେମ୍ବର ମାସରେ ଆଇଦର RI, revenue inspector, ARI, ଅମିନ ଏଇ ତିନିଟା ଯାକ ଆସିପାରେ, ନାଇଁ ତ ଆପଣଙ୍କର ଯୋଉ ଟେକ୍ନିକାଲ ପୋଷ୍ଟ ରହିଲା, ଫାର୍ମାସିଷ୍ଟ, MPHW mail, ଇଏ ବି ଆପଣଙ୍କର ଆସିପାରେ। ଯଦି ଏଇ ଦିଟା ଆସିବ, ତାହେଲେ ଏମାନଙ୍କର କମ୍ବାଇନ୍ ଏକ୍ଜାମ ହବ। ନହେଲେ ବାକି ଯୋଉ RI, ARI, ଅମିନ ରହିଲା, ଏମାନେ ଯଦି ଆସିଲେ ଏମାନଙ୍କର ବି କମ୍ବାଇନ୍ ଏକ୍ଜାମ ହେଇପାରେ। ଏଠି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେବା ପାଇଁ ଚାହେଁ, ଯେଉଁମାନେ ବି OSSSC ଆପଣଙ୍କର ଯୋଉ livestock inspector, forester, forest guard, LI ପାଇଁ ପ୍ରିପାରେସନ କରୁଛନ୍ତି, ୟାର ପାଇଁ ଗୋଟେ କମ୍ବାଇନ୍ ଏକ୍ଜାମ ଯେହେତୁ ଆପଣଙ୍କର ହେଉଛି, ୟା ପାଇଁ ଗୋଟେ କମ୍ବାଇନ୍ ବ୍ୟାଚ୍ ରହୁଛି ଓନ୍ଲି 399 ରୁପିଜ୍ରେ। କ'ଣ କ'ଣ ମିଳିବ ଏଇ ବ୍ୟାଚ୍ରେ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେବା ପାଇଁ ଚାହେଁ। ଭିଡ଼ିଓର ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦେଇଛି, ସେଠୁ ଆପଣମାନେ ରେଜିଷ୍ଟର କରିକି ବ୍ୟାଚ୍ରେ ଏନରୋଲ ହେଇପାରିବେ। ଦେଖନ୍ତୁ, ଯେମିତି ଆପଣଙ୍କର ଯୋଉ GS ପାର୍ଟଟା ରହୁଛି, ସେଥିରେ ଆପଣଙ୍କର ଫିଜିକ୍ସ, ଆପଣଙ୍କର ବାୟୋଲୋଜି, କେମିଷ୍ଟ୍ରି ରହିବ, ତ ତାକୁ ବି ଆମେ ପଢିବା ସିରିଆଲି। ଆପଣମାନଙ୍କୁ ଚାପ୍ଟର ୱାଇଜ୍ ପୁରା ବେସିକ୍ରୁ ଯେମିତି ଗୋଟେ ପିଲା ବୁଝିପାରିବ, ସେଇ ହିସାବରେ ଆପଣଙ୍କର କ୍ଲାସ୍ ରହିବ। ଏଇଟା ଆପଣମାନେ ଫିଜିକ୍ସର କ୍ଲାସ୍ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବର୍ତ୍ତମାନ କହିଦେଉଛି କ'ଣ କ'ଣ ଏଇ ବ୍ୟାଚ୍ରେ ମିଳିବ। ପ୍ରଥମ କଥା ହେଲା, ସବୁ ସବଜେକ୍ଟର ଥିଓରି କ୍ଲାସେସ୍ ଆପଣମାନେ ପୁରା ବେସିକ୍ରୁ ପଢ଼ିବେ, ଯେମିତି ଆପଣମାନେ ଏକ୍ଜାମ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ ସବୁ ସବଜେକ୍ଟର ଥିଓରି କ୍ଲାସ୍। ସେକେଣ୍ଡ କଥା ହେଲା, ଯେମିତି ଆପଣମାନେ ଦେଖନ୍ତୁ, ଆମେ ଇଂଲିଶ କଥା ଉଠେଇବା, ତ ଇଂଲିଶରେ କୋଉ ପିଲାଟା କୋଉ ଚାପ୍ଟର ପଢିଲେ ପ୍ରଥମେ ବୁଝିପାରିବ? ଗୋଟେ ପିଲା ପୁରା ଜିରୋ ଅଛି ଇଂଲିଶରେ, କୋଉ ଚାପ୍ଟର ପଢିଲେ ବୁଝିପାରିବ? ତ ସେଇ ହିସାବରେ ଆପଣଙ୍କର ଏଠି ପୁରା ସର୍ଟିଂ ହେଇକି ଅଛି, ଯୋଉ ଚାପ୍ଟର ପରେ ଯୋଉ ଚାପ୍ଟର ପଢିବା କଥା। ସେମିତି ଓଡ଼ିଆ ଗ୍ରାମାର କଥା କୁହନ୍ତୁ, କମ୍ପ୍ୟୁଟର କଥା କୁହନ୍ତୁ, ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ ଆପଣଙ୍କର କ୍ଲାସ୍ ରହିବ ପୁରା ବେସିକ୍ରୁ ନେଇକି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲାଷ୍ଟ 2 ଟୁ 3 ଇୟର୍ସ ଭିତରେ ଯେତେ ବି ଏକ୍ଜାମ୍ସ ହେଇଛି, ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆପଣମାନଙ୍କୁ ମିଳିବ। ଆପଣମାନେ ମ୍ୟାଥ୍ କଥା ଉଠାନ୍ତୁ, ପରସେଣ୍ଟେଜ, ପ୍ରଫିଟ୍ ଲସ୍, ଡିସକାଉଣ୍ଟ, ଏମିତି ଆପଣମାନଙ୍କର chapter wise previous year questions ରହିବ। ତା ସହିତ କମ୍ପ୍ୟୁଟର ବି ସେଇଟା ଆପଣମାନଙ୍କର ରହିବ। କମ୍ପ୍ୟୁଟର ଯେତେ ବି ଏକ୍ଜାମ୍ସ ହେଇଛି, ତାର ଚାପ୍ଟର ୱାଇଜ୍ PDF ଆପଣମାନେ MS Excel, power point, ଆପଣଙ୍କର Word, cyber ethics, network, internet, ଏମିତି ଆପଣମାନଙ୍କ ସବୁ chapter wise previous year question set କରାଯାଇଛି। ଓଡ଼ିଆ ଗ୍ରାମାର ହେଇଗଲା, ଓଡ଼ିଆ ଗ୍ରାମାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କୁହନ୍ତୁ, ଆପଣମାନେ ଇଂଲିଶର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କୁହନ୍ତୁ, ବା ଆପଣମାନେ ଜିକେର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କୁହନ୍ତୁ, ବା ଆପଣମାନେ ରିଜନିଂର ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କୁହନ୍ତୁ, ସବୁ ସବଜେକ୍ଟର chapter wise previous year questions ମିଳିବ ବା ସେ ଗୋଟିଏ ବ୍ୟାଚ୍ରେ, ଯଦି ଆପଣମାନେ ବ୍ୟାଚ୍ରେ ଜଏନ୍ କରୁଛନ୍ତି। ଅଧିକା ଇନଫର୍ମେସନ୍ ପାଇଁ ଯେଉଁ ନମ୍ବର ରହିଛି, ସେ ନମ୍ବରରେ କଲ୍ କରିକି ଆପଣମାନେ ଡିଟେଲ୍ସ ବୁଝିପାରିବେ। ଏଇ ଯେଉଁ ଆପଣମାନେ ସ୍କ୍ରିନ୍ରେ ଆପଣମାନେ ନମ୍ବର ଦେଖୁଛନ୍ତି। ମନେ ରଖନ୍ତୁ ଗୋଟେ କଥା, କୌଣସି ବି ଏକ୍ଜାମକୁ କ୍ଲିୟର କରିବା ପାଇଁ ହେଲେ ମେନ୍ ହେଲା ସିଲାବସ୍। ଯଦି ଆପଣମାନେ ସିଲାବସ୍କୁ ହିଁ ଭଲସେ କମ୍ପ୍ଲିଟ୍ କରିଦେଉଛନ୍ତି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସକୁ ହିଁ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ମ୍ୟାଥ୍ କଥା କୁହନ୍ତୁ, ଓଡ଼ିଆ ଗ୍ରାମାର କଥା କୁହନ୍ତୁ, ଯେଉଁ ଯେଉଁ ଟାଇପ୍ର ସବୁ କ୍ୱେଶ୍ଚିନ୍ସ ଆସୁଛି, ତ ଆପଣମାନେ ସିଲାବସ୍ କମ୍ପ୍ଲିଟ୍ କଲେ 100% ଆପଣମାନେ ରିଟିନ୍ କ୍ଲିୟର କରିପାରିବେ। ତାପରେ ଆପଣଙ୍କର ଫିଜିକାଲ। ଏଠି ଯଦି ବ୍ୟାଚ୍କୁ ନେଇ କିଛି ବି କାହାର ଡାଉଟ୍ ରହୁଛି, 7205899918 ନମ୍ବରରେ କଲ୍ କରିକି ବି ଆପଣମାନେ ଡିଟେଲ୍ସ ବୁଝିପାରିବେ। ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ବି ଲିଙ୍କ୍ ଦେଇଛି, ସେଠି ଆପଣମାନେ ରେଜିଷ୍ଟର କରିକି ଭିଡ଼ିଓ ଡିସ୍କ୍ରିପ୍ସନରୁ ଆପଣମାନେ ଏନରୋଲ୍ ହେଇପାରିବେ, କିମ୍ବା Odia Space Preparation app install କରିକି ବି ଆପଣମାନେ ଏଇ ବ୍ୟାଚ୍ରେ ଜଏନ୍ ହେଇଯିବେ। ତ ସିମ୍ପଲ୍, ତ ବାସ୍ ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। Thank you.